ମୋତେ ଗୋଟେ ଗୋଇଠାଟେ ମାଇଲେ।
ସମିତି ସଭ୍ୟଙ୍କୁ ବିଡ଼ିଓଙ୍କ ଗୋଇଠା ମାରିଥିବା ଅଭିଯୋଗ ଘଟଣାକୁ ଖଣ୍ଡନ କଲେ ବିଡ଼ିଓ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବିଡ଼ିଓ ଅବିନାଶ ପାଣ୍ଡିଆଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ପଞ୍ଚାୟତ ସମିତିର ସମିତି ମେମ୍ବର। ବିଡ଼ିଓ ଅବିନାଶ ପାଣ୍ଡିଆ ବାଇସିଙ୍ଗା ପଞ୍ଚାୟତର ସମିତି ସଭ୍ୟ ଜିତେନ୍ଦ୍ର ବିଶ୍ୱାଳଙ୍କୁ ଗୋଇଠା ମାରିବା ସହିତ ମହୁଲପାଳ ପଞ୍ଚାୟତର ସମିତି ସଭ୍ୟ ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ଦୁର୍ବ୍ୟବହାର କରିଥିବା ଫେରାଦ ହୋଇଛି। ତେବେ କାଦୁଆ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କ ଏକାଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଏକତ୍ରିତ ହୋଇଥିଲେ। ସେମାନଙ୍କ ଏକ ଘର ନିର୍ମାଣକୁ ନେଇ ବିଡ଼ିଓଙ୍କୁ ଜଣାଇବାକୁ ଯାଇ ଏମିତି ଅଘଟଣ ଘଟିଥିବା ସମିତି ମେମ୍ବରମାନେ ପ୍ରକାଶ କରିଛନ୍ତି। ତେବେ ଗୋଇଠା ମାରିବା କିମ୍ବା ଦୁର୍ବ୍ୟବହାର କରିଥିବା କଥାକୁ ବିଡ଼ିଓ ଅବିନାଶ ପାଣ୍ଡିଆ ଖଣ୍ଡନ କରିଛନ୍ତି।
ତାଙ୍କ ଲୋକ ଭିତରେ ତିନି ଚାରି ଜଣ ଥିଲେ ଆମର ସମିତି ସଭ୍ୟ, ତାଙ୍କ ନାଁ ପାର୍ଟିକୁଲାରଲି ମୋର କିଛି ଏଲିଗେସନ୍ ନାହିଁ। ମୁଁ ଏଇଠି କିଛି 2 ଘଣ୍ଟା ଆଗରୁ ମିଟିଂ କରିଥିଲୁ, ସବୁ ଜିପିର SFC CFC review ଚାଲିଥିଲା। ସେ ତ ନିଶ୍ଚୟ ବଢ଼େଇ ଚଢ଼େଇ କହିବେ, କିନ୍ତୁ ଆମେ CCTV ଲାଗିଛି, ଷ୍ଟାଫ୍ ମଧ୍ୟ ଥିଲେ, ଦରକାର ପଡ଼ିଲେ ଭେରିଫିକେସନ୍ ହେଇପାରିବ। ସେମିତି କିଛି ହେଇନାହିଁ, ସେସବୁ ମିଥ୍ୟା ଅଭିଯୋଗ।
କରିଛନ୍ତି। ଏନେଇ ସେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ତଦନ୍ତ ପାଇଁ ଜଣାଇଥିବା କହିଛନ୍ତି।
ସୁଶାନ୍ତ କୁମାର ପଟ୍ଟନାୟକ, ମହୁଲପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଗାଳି ଦେଲେ, ଚୁପ୍ ଭାଗ କହିଲେ ଏବଂ ଭାରି ଅଶ୍ଳୀଳ ବ୍ୟବହାର ଦେଖି ବୋତଲ ପିଇ ଆମର ବିଡ଼ିଓ ସଦାବେଳେ ମଦ ପିଇ ଟେରରେ ରହୁଛି। ସେ ତା ନିଜ ଘରେ 10 ଲକ୍ଷ ଟଙ୍କାର କାମ କରିଛି ଏବଂ ଟେଣ୍ଡର ବିନା ଟେଣ୍ଡରରେ ଲୋକମାନଙ୍କୁ କାମ ଦେଇ 60-70 ଲକ୍ଷ ଟଙ୍କାର କାମ କରିଛି। ଏସବୁ ଜିନିଷ ମୁଁ ଆଗରୁ ମାଗିଥିବାରୁ ମୋତେ ଉତ୍କ୍ଷିପ୍ତ ହେଇ ଭାରି ଖରାପ ବ୍ୟବହାର ଦେଖେଇଲା। ମୁଁ ଜଣେ ସିନିୟର ସମିତି ସଭ୍ୟ ହେଇଥିବାରୁ ତାକୁ କହିବାରୁ ବି ସେ କହିଲା, ମୁଁ ଏମିତି କେତେ ସମିତି ସଭ୍ୟ ଦେଖିଛି, ହଁ, ତୁମ ନାଁରେ କେସ୍ କରିବି। ମୋତେ ବିଭିନ୍ନ ପ୍ରକାର ଧମକ ଦେଉଛି, କହୁଛି ବ୍ରହ୍ମପୁରରୁ ଗୁଣ୍ଡା ଆଣି ମାରିଦେବି, ତୁ ଜାଣିନୁ ମୋତେ, ମୁଁ ବୌଦ୍ଧରେ ଥିଲି, ତୋ ଭଳିଆ କେତେ ସମିତି ସଭ୍ୟ ଦେଖିଛି, ଏମିତି ବିଭିନ୍ନ କଥା କହିଛି।
ମୁଁ ଜିତେନ୍ଦ୍ର ବିଶ୍ୱାଳ, ବାଇସିଙ୍ଗା ସମିତି ସଭ୍ୟ। କଥାବାର୍ତ୍ତା କଲେ, ଉଚ୍ଚ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ଫଳରେ ବିଡ଼ିଓ ମୋତେ ଗୋଟେ ଅବସର ଗାଳି ଗୁଲଜ କଲେ। ମୁଁ ଯେମିତି ପାଟିତୁଣ୍ଡ କଲେ, ମୋତେ ସେ ଗୋଟେ ଗୋଇଠାଟେ ମାଇଲେ ଗୋକୁଳ ସୁନାକୁ। ମାଇଲା ପରେ ମୁଁ ତାପରେ ଆମର ସୁଶାନ୍ତ ହେଇଥିଲେ, ଶିଶିର ହେଇଥିଲେ, ତାଙ୍କ ସାଙ୍ଗେ ପାଟିତୁଣ୍ଡ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା, ଆମେ ଆସିକି ସବ୍ କଲେକ୍ଟରଙ୍କୁ ଦେଖା କଲୁ। ଆମେ ଏବେ ଯାଇକି କାମାକ୍ଷାନଗର ଥାନାରେ ଏତଲା ଦେବା ପାଇଁ ଯାଉଛୁ। ଥାନାରେ ଏତଲା ଦେଇକି ଆସିବୁ।
ଓ ଦୁର୍ବ୍ୟବହାର କରିବା ଘଟଣାକୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ କରିଛନ୍ତି ସମସ୍ତ ସରପଞ୍ଚ ଏବଂ ସମିତି ମେମ୍ବର। ତେବେ ଏହି ଘଟଣାକୁ ନେଇ ଏବେ କାମାକ୍ଷାନଗରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। Bureau report, Odia news today.